ଝୁଣା ଅଗରବତୀ ଯେଉଁ ଶୁଖାଇଥିଲା, ତାକୁ ମୁଁ କଲର୍ କରିବି ଆଜି। ଦେଖିବା କେମିତି। ଖାଇବି ବାହାରେ ଦିଆହେଇଥିଲା, ଦେଖନ୍ତୁ ପୁରା ଶୁଖିଯାଇଛି ପୁରା, ହେଲେ ଏମିତି ପୁରା ଗୁଣ୍ଡ ବାହାରୁଛି ଦେଖନ୍ତୁ, ମାନେ ଟିକେ ଟିକେ ଗୁଣ୍ଡ ଶୁଖିଯାଇଛି ଜଷ୍ଟ, ମାନେ ପୁରା ଶୁଖିଛି। ଦେଖନ୍ତୁ ପୁରା ଶୁଖା, ଯେଉଁ ଗୁଣ୍ଡ ଟାଇପ୍ର ଟିକେ ଟିକେ ରହିଯାଉଛି, କାରଣ ୟାକୁ ଆଉ ଫ୍ୟାନ୍ରେ କିଛି ଟୋଟାଲ୍ ଦିଆହେଇନଥିଲା, ଇଏ କେବଳ ବାହାରେ ଥିଲା ପୁରା, ମାନେ ଏଇ ଷ୍ଟାଣ୍ଡରେ ଏମିତି ଶୁଖା ହେଇଥିଲା ପୁରା। ତ ଗୁଣ୍ଡ ଟାଇପ୍ର ଦେଖ, କ୍ୟାମେରାରେ ଦେଖାଯାଉଥିବ କି ନାହିଁ, ଗୁଣ୍ଡ ଟାଇପ୍ର ବାହାରୁଛି, ହେଲେ ବି ଶୁଖିଯାଇଛି ଦେଖ, ହେଲେ ବି ପୁରା ଶୁଖିଯାଇଛି। ୟାକୁ ଆଉ ମୁଁ ପଛଟା କଲର୍ କରିନଥିଲି, ୟାର ପଛପଟ କଲର୍ ହେଇନଥିଲା ଇଏ, ତ ସେଥିପାଇଁ ଶୁଖି ମାନେ ଧୂପକାଠି ଶୁଖିଗଲାଣି। ମିନିମମ୍ ରହିଥିବ 3-4 ଦିନ ହେଇଯିବ ପୁରା ହେଇଥିବ। ତ ଆକୁ କଲର୍ କରିବି। ଦେଖ ହେଇଛି, ଇଏ କଲର୍ ମାନେ କରାହେଉଛି ଏଇନିକା। ପୁଣି ଉପରେ ଦେଇଦେବା, ଯେଉଁ ତ କଲର୍ କଲି ଭଲ ଇଏ କରିକି ଉପରେ ଦେଇଦେବାକୁ ପଡ଼ିବ। ଏଇଠି ରହିବ, ଇଏ ପୁରା ଶୁଖିଯାଇଛି, ପୁରା ଶୁଖିଯାଇଛି ପୁରା ଧୂପକାଠି ପୁରା ଶୁଖିଯାଇଛି। ଦେଖ ବର୍ଷା ହେଲା 2-3 ଦିନ ପାଗ କଲା ପୁରା, ବର୍ଷା ଯେଉଁ ହେବା ଭିତରେ। ତ ଇଏ ଆଉ ଏଇଟା ପୁରା ଗୁଣ୍ଡ ଟାଇପ୍ର ପୁରା ଦେଖ ବାହାରୁଛି, କଲର୍ କରାହେଉଛି, ଗୁଣ୍ଡ ଟାଇପ୍ର ବାହାରୁଛି। ତ କିଛି ପ୍ରୋବ୍ଲେମ୍ ନାହିଁ, ଏମିତି ଇଏ କଲେ ବି କିଛି ହେବାର ନାହିଁ। ଦେଖ ମାନେ ବହୁତ ଜୋରରେ ବି କଲେ ବି କିଛି ହେଉନି। ଦେଖ ରଗୁଡ଼ୁଛି ବି, କିଛି ଖଣ୍ଡିଆ ଖଣ୍ଡି କିଛି ହେଉନି। ତ ଖାଲି ଗୋଟେ ଜିନିଷ ମାନେ ବାହାରେ ପବନ ବାଜିକି ବି ଏ ଯେଉଁ ରହିଯାଇଥିଲା, ତ ଟିକେ ଗୁଣ୍ଡ ଟାଇପ୍ର ମାନେ ଉପରେ ରହିଯାଇଛି, ଦେଖେଇ ଦେଉଛି ମୁଁ। ଦେଖ ଏମିତି ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଦେଖ ପୁରା ଏମିତି ଟିକେ ଦେଖ, ୟାକୁ ଏଇ ଟାଇପ୍ର ଟିକେ ମାନେ ରହିବ, ଆଉ ଇଏ କିଛି ଖରାପ ନାହିଁ। ୟାକୁ କଲର୍ କରାହେବ, କଲର୍ଟା ଟିକେ ଶୁଖି ସାରିଲା ପରେ ପ୍ୟାକିଂ ହଉ ବା ଯେଉଁ ଦିଆହେବ। ତ ଇଏ ପୁରା ବାହାରେ ଥିଲା, ଏତିକ ପୁରା ବାହାରେ ଶୁଖୁଥିଲା। ୟାକୁ ଫ୍ୟାନ୍ ବି କିଛି ବି ଦିଆହେଇନି, ଫ୍ୟାନ୍ ବି ଲଗା ହେଇନଥିଲା, ଏମିତି ବାହାରେ ରହିଯାଇଥିଲା। ତ ମୁଁ ଭାବିଥିଲି ଶୁଖିବନି ବୋଲି, ଦେଖ ଶୁଖି ଯାଇଛି ପୁରା। ମୁଁ ୟାକୁ ଏବେ କଲର୍ କରୁଛି। କଲର୍ କରିଦେଲା, କାଠିଟା କଲର୍ କରିନଥିଲି, ତ କଲର୍ କରିକି ଶୁଖାବାକୁ ପଡ଼ିବ। ଏଭଳି ସବୁ କାଠି ଯେଉଁତିକ ବନା ହେଇଛି ସବୁତିକ ଏବେ କଲର୍ କରିବା ପାଇଁ ପଡ଼ିବ। ଖାଲି ପବନରେ, ବିନା ଫ୍ୟାନ୍ରେ, ଫ୍ୟାନ୍ ପବନ ଦେଇନି, ଫ୍ୟାନ୍ ଲଗେଇନି, ତ ଶୁଖିଗଲା। ତଥାପି ବି ବହୁତ ଶୁଖିଯାଇଛି, ମାନେ ଲେଟ୍ ହେଲା ଟିକେ, 4 ଦିନ, 4 ଦିନ, 3-4 ଦିନ ଲାଗିଗଲା, ଆଜିକି 4 ଦିନ ତ ଶୁଖିଯାଇଛି। କିନ୍ତୁ ଫ୍ୟାନ୍ ମୁଁ ଦେଇନି, କରିଥିଲି ଯେ ଶୁଖିବ କି ନାହିଁ ବୋଲି, ଶୁଖୁଛି ନା ନାହିଁ ଟ୍ରାଏଲ୍ କରିଥିଲି, ତ ଶୁଖିଯାଇଛି ପୁରା। ଖାଲି କଲର୍ଟା କଲେ ୟା ପରେ ସବୁ ସେ ରେଡ଼ି ପୁରା ହେଇଗଲା। ଏଇ ସବୁଆଡ଼େ ଲାଗିଗଲା ଟିକେ, ସବୁଆଡ଼େ ଲାଗିଯାଉଛି ପୁରା। ତ ଦେଖ କିଛି ବି ଖଣ୍ଡିଆ ଗୋଟେ ବି ହେଉନି, ଦେଖ କିଛି ଖଣ୍ଡିଆ ନାହିଁ। ଖରାଦିନ ହେଲେ ପୁରା ଯେତିକି ଇଏରେ କରାହେଇଛି ଅଧଘଣ୍ଟେ ଲାଗିବନି ଶୁଖିଯିବ ପୁରା। ଏଇ ଧୂପକାଠି ଅଧଘଣ୍ଟେ ଲାଗିବନି ଶୁଖିଯିବ। ମାନେ ବର୍ଷା ଦିନ ପାଇଁ ବୋଲି ଏତେ ଲେଟ୍ ହେଉଛି। ଯଦି ଖରା ଯେଉଁ ଭଳିଆ ଖରା ହେଲେ, ଯେଉଁ ଖରା ଦିନେ ଯେଉଁ ଭଳିଆ ଖରା ହୁଏ ସେଇଭଳି ଖରା ହେବ ବୋଲେ ଅଧଘଣ୍ଟେ 45 ମିନିଟ୍ ଭିତରେ ଶୁଖିଯିବ। ଆଉ ବର୍ଷା ଦିନ ପାଇଁ ବୋଲି ଟିକେ ଲେଟ୍ ହେଇଯାଉଛି, କାରଣ ଖରା ନାହିଁ, ସେଇଟା ହେଲା ପ୍ରୋବ୍ଲେମ୍। କାଠି ରିଜେକ୍ଟ ମାନେ କହିବାକୁ ଗଲେ ମୁଁ ଯାହା ଏଇଠି ବାଛିଥିବି ରିଜେକ୍ଟ, ଆଉ ତାପରେ ଆଉ ରିଜେକ୍ଟ ବେଶୀ ନାହିଁ କାଠି ମୁଁ ଯେଉଁଟା ତିଆରି କରୁଛି।
ଆଉ ବେଶୀ ରିଜେକ୍ଟ, ଅଧିକ ରିଜେକ୍ଟ ନାହିଁ କାଠି। କେଉଁଟା ବାଇଚାନ୍ସ ଶୁଖାଶୁଖି ଭିତରେ, ଆଜି ଶୁଖବା ଭିତରେ ନା କ'ଣ ଯେଉଁ ରଖା ରଖି ଭିତରେ ଯାହା ରିଜେକ୍ଟ ଯିବ। ତ ଖରା ହେଲେ ବିଲକୁଲ ପୁରା ଜିରୋ, କମ୍ ରିଜେକ୍ଟ ବାହାରିବ। ଧର 15 କିଲୋ, 14 କିଲୋ, 13 କିଲୋରେ କମ୍ ରିଜେକ୍ଟ ବାହାରେ ମୋର। ତ ଏଇ ବର୍ଷା ପାଇଁ ଟିକେ ରିଜେକ୍ଟ କମ୍, ମାନେ ବେଶୀ ନୁହେଁ, କମ୍ ଯାଉଛି। ଯାହାହେଲେ କମ୍ ଯିବ ରିଜେକ୍ଟ, କାରଣ ଶୁଖିବାଟା ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ବୋଲି ଗୋଟେ ଗୋଟେ ରିଜେକ୍ଟ ବାହାରେ। ନହେଲେ ଖରାଦିନେ ଟୋଟାଲ୍ ରିଜେକ୍ଟ ନାହିଁ। ତଥାପି ବି ବର୍ଷା ଦିନରେ ବି ରିଜେକ୍ଟ ବେଶୀ ମୋର ନାହିଁ। ଦେଖ କାଠି ବି ଯେଉଁଗୁଡ଼ା ବି ରିଜେକ୍ଟ ଯାଏ, ମୁଁ କଲର୍ ଯେଉଁ ବାଛିକି ବାଛିକି ଦେଇଦିଏ, ମାନେ ରିଜେକ୍ଟ ବେଶୀ ବାହାରିବନି। ୟା କେଜି ହେଉଛି 130 ଟଙ୍କା ପଡ଼ିବ। ଯଦି କୁଇଣ୍ଟାଲରେ ଆପଣ ନେବେ, 130 ଟଙ୍କା କେଜି ପଡ଼ିବ ୟାର। ଏଥିରେ ରିଜେକ୍ଟ ପାଇବେନି, ମାନେ ବଛା କାଠି ପୁରା ରିଜେକ୍ଟ ନାହିଁ। ଦେଖ ଏଇଭଳି। ଆଉ କାଠିକି ବି ତୁମେ ପିଟିବ, ଇଏ କରିବ କି ରଗଡ଼ିବ। ଦେଖ, ଏମିତି ବି ରଗଡ଼ିଲେ ବି, ମାନେ ହାତରେ ଦଳିଲେ ବି ସହଜରେ ହେବନି। ଦେଖ, ମୁଁ କେତେ ଜୋରରେ ବି ରଗଡ଼ୁଛି, ହେଉନି। ତ ଇଏ ୟା କେଜି ହେଉଛି 130 ଟଙ୍କା। ଯଦି ନେବା ପାଇଁ ଚାହିଁବେ ତ କଣ୍ଟାକ୍ଟ କରିପାରିବେ, ନେବେ। ମିନିମମ୍ ଅର୍ଡ଼ର ଯଦି ଆପଣ ଦେବେ 40 କିଲୋ ରହିବ। ତ 40 କିଲୋ ଯଦି ନେଉଛନ୍ତି 130 ଲାଗିବ, ଆଉ ତାଠୁ କମ୍ ହେଲେ ରେଟ୍ ଅଧିକା ବଢ଼ିବ। ତାଠୁ ଯଦି କମ୍ ନେବେ ଅଧିକ ରେଟ୍ ଦେବାକୁ ପଡ଼ିବ। ମିନିମମ୍ ଅର୍ଡ଼ର 40 କେଜି। ତ ଇଏ ପୁରା ସ୍ପେଶିଆଲ ଝୁଣା ମୋର। ୟାକୁ ବି ଟ୍ରାଏଲ୍ କରିବା, ଉପର ଥାକଟା ଦେଖିବା କେମିତି ଅଛି। ଇଏ ବି କିଛି ରିଜେକ୍ଟ ବାହାରୁନି। ଯାହା ଶୁଖେଇବା ବେଳେ ଯାହା ରିଜେକ୍ଟ, ମାନେ ଯେଉଁ ଥୁଆ ହେଉଛି ଷ୍ଟାଣ୍ଡରେ, ସେଇଟା ଯାହା ରିଜେକ୍ଟ ଯିବ। ଆଉ ଶୁଖି ସାରିଲା, ଶୁଖେଇବା ଭିତରେ ଯଦି ହାତ ଅତି ମାନେ ଓଦା ରହୁଛି, ତ ଯଦି ହାତ ଅତି ବାଜିଗଲା ତ ରିଜେକ୍ଟ ଯିବ। ଆଉ ଏମିତି ତା ଶୁଖି ସାରିଲା ପରେ ଆଉ ଏମିତି ରିଜେକ୍ଟ ନାହିଁ, କାଠି ଛାଡ଼ିଯିବା। ଦେଖ, ମୁଁ ୟାକୁ ବି ଦଳୁଛି, ଦେଖ ଜୋରରେ ପୁରା ଦଳୁଛି, ହେଲେ ବି ଖାଲି ଶୁଖିବା ଦରକାର। ଆଉ